ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ଲାଗିଛି ଡେଣା।
ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ।
ଏହି ବିଦ୍ୟାଳୟରେ ଦିଆଯାଉଛି ଗୁଣାତ୍ମକ ଶିକ୍ଷାଦାନ ଏବଂ ଏହି ଗୁଣାତ୍ମକ ଶିକ୍ଷାଦାନ ବ୍ୟବସ୍ଥା ଯୋଗୁଁ ଉଚ୍ଚଶିକ୍ଷା ନେଇପାରୁଛନ୍ତି ଅନେକ ଛାତ୍ରଛାତ୍ରୀ।
ସପ୍ତମରୁ +2 ଯାଏଁ ସବୁ ଆଦର୍ଶ ବିଦ୍ୟାଳୟରେ ରହିଲି। ତାପରେ ମୁଁ ପଢ଼ିଲି, ଟିଚର୍ ମାନେ ବହୁତ ହେଲ୍ପ କଲେ। ତ ତାପରେ ମୁଁ ୱାନ୍ ଇୟର୍ ପ୍ରିପେୟାର ହେଲି ନିଟ୍ ପାଇଁ।
ଗରିବ ମେଧାବୀ ଶିକ୍ଷାର୍ଥୀଙ୍କ ଆଶା ଆକାଂକ୍ଷା ହେଉଛି ପୂରଣ। ମେଧାବୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅତ୍ୟାଧୁନିକ ଶିକ୍ଷା ସୁବିଧା ସହ ଉତ୍ତମ ବ୍ୟବସ୍ଥା କରାଯାଇଛି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ
କେବେ ବି ଚାହିଁଥିଲେ ମଧ୍ୟ ମୋ ପୁଅକୁ ଡାକ୍ତର କରି ପାଠ ପଢ଼ାଇ ପାରିନଥାନ୍ତି। ଏହା କେବଳ ସମ୍ଭବ ହୋଇଛି ଆଦର୍ଶ ବିଦ୍ୟାଳୟ।
ପିଲାଦିନ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଗୋଟେ ବହୁତ ଭଲ ଡକ୍ଟର ହେବି।
କୃତଜ୍ଞତା ଜଣାଇଛନ୍ତି ଅନେକ ଛାତ୍ରଛାତ୍ରୀ।
ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଦର୍ଶ ବିଦ୍ୟାଳୟର ବହୁତ ବଡ଼ ହାତ ରହିଛି।
ସେଥିମଧ୍ୟରୁ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଗଞ୍ଜାମର ଶକ୍ତି ପ୍ରସାଦ ଏବଂ ତାଙ୍କ ପରିବାର ଏଭଳି ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ବହୁତ ଖୁସି ଅଛି। ସେଥିପାଇଁ ଆମ ଆଦର୍ଶ ବିଦ୍ୟାଳୟକୁ ଧନ୍ୟବାଦ, ଯିଏ ଏଇଟାକୁ ଗଠିତ କରିଛନ୍ତି, ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ।
ସେ କହିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷାଦାନ ପାଇଁ ସେ ଆଜି କୃତକାର୍ଯ୍ୟ ହୋଇପାରିଛନ୍ତି।
ମୁଁ ଆଜି ବହୁତ ଖୁସି, ମୋ ପୁଅ ଆଜି ଡାକ୍ତରୀ ପାଇଛି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ ଆଦର୍ଶ ବିଦ୍ୟାଳୟକୁ ଧନ୍ୟବାଦ।
ତେବେ ଗଞ୍ଜାମର ଶକ୍ତି ପ୍ରସାଦ ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସମସ୍ତଙ୍କୁ ଗର୍ବ ଅନୁଭବ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।